ଭାଇ, ଟିକେ ପରିଚୟ ଦେବେ।
ଅନିଲ ରାଉଳ, ଓଡ଼ିଶା ଆମେଚର ଟାଇକଣ୍ଡ ଆସୋସିଏସନର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଏଇଠି ଯେଉଁ 2 ଦିନ ଧରିକିରି ଆସୋସିଏସନର ଚାଲିଥିଲା ଟାଇକୋଣ୍ଡ ପ୍ରତିଯୋଗିତା, ଆପଣଙ୍କ ଅନୁଗୁଳରୁ କେତେ ପିଲା ଭାଗ ନେଇଥିଲେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଟୋଟାଲ ଆମର 2 ଡେଜ୍ ଧରିକି ଏଠିକି ପ୍ରତିଯୋଗିତା ଷ୍ଟାର୍ଟ ହେଇଯାଇଥିଲା। ଏବେ ଶେଷ ବି ହେଇଯାଇଛି ଆଉ ଫାଇନାଲ୍ ବି ରେଜଲ୍ଟ ଆସିଯାଇଛି। 2 ଦିନ ଧରି ପିଲାମାନେ ଏତେ ଦୂରରୁ ଆସିଛନ୍ତି ଏବଂ ବହୁତ କଷ୍ଟ ବି କରିଛନ୍ତି, ପ୍ରାକ୍ଟିସ୍ ବି ଭଲ କରିଥିଲେ। କରିବା ସହିତ ଆଉ ମେଡ଼ାଲ ସମସ୍ତଙ୍କୁ ମିଳିଯାଇଛି, ପ୍ରାୟ ଗୋଲ୍ଡ ମିଳିଯାଇଛି, ସିଲଭର ମିଳିଯାଇଛି, ବ୍ରୋଞ୍ଜ ମିଳିଯାଇଛି। କିନ୍ତୁ ମୁଁ ହିସାବ କରିନି କେତେ ଟୋଟାଲ ହେଇଛି। ନଗଦ ନଗଦ ଆପଣ ସରିଛି, ତ ସେଥିପାଇଁ ସେକେଣ୍ଡ ରନର୍ସ ଅପ୍ ମଧ୍ୟ ମିଳିଛି ଆଉ ସେକେଣ୍ଡ ରନର୍ସ ଅପ୍ ମଧ୍ୟ ମିଳିଛି ଆଜ୍ଞା, ଅନୁଗୁଳ ଜିଲ୍ଲା ପାଇଁ। ତେଣୁ ବଡ଼ ଖୁସି ଲାଗୁଛି। ଆଉ ଷ୍ଟୁଡେଣ୍ଟସ୍ ମାନେ, ପିଲାମାନେ ବି ସବୁ ଅଛନ୍ତି, ପିଲାମାନେ ବି ସବୁ ଅଛନ୍ତି ଆମର ସେଠି ଅଛନ୍ତି ସବୁ ପିଲାମାନେ, ତ ସମସ୍ତେ ଖୁସି ଅଛନ୍ତି।
ଭାଇ, ଦେଖିବା ଆଜିକା ଦିନରେ ଟାଇକୋଣ୍ଡ ହଉ, ଜୁଡୋ, କରାଟି ପିଲାମାନେ ଶିଖିବା ନିହାତି ଆବଶ୍ୟକ। ଆଉ ଲାଇଫ୍ରେ ଦେଖୁଛନ୍ତି ଝିଅମାନେ କେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରତ୍ୟେକ ପିଲା ତାଙ୍କ ଗାର୍ଡ଼ିଆନ୍ ମାନେ ଶିଖିବା ଦରକାର।
ନିହାତି। ଆମେ ସବୁବେଳେ ଏଇ ଜିନିଷଟା ବି କହୁ, ସବୁବେଳେ ଆମେ ଏଇ ଜିନିଷଟା କହୁ, ହଁ, ସବୁବେଳେ ଆମେ ଏଇ ଜିନିଷଟା କହୁ ଯେ ମାର୍ଶାଲ ଆର୍ଟ, ସେଲ୍ଫ ଡିଫେନ୍ସ ଏଇଭଳିଆ ଗୋଟେ ଜିନିଷ, ପ୍ରତ୍ୟେକ ଗାର୍ଡ଼ିଆନ୍ ମାନେ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ, ବାପା ମାଆଙ୍କୁ ଆମେ ଅନୁରୋଧ କରିବୁ ଯେ ନିଜର ଛୁଆମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାନ୍ତୁ, ବିଶେଷ କରି ଝିଅମାନଙ୍କୁ ଶିଖାନ୍ତୁ ବୋଲି। ତ ଆମ ଏକାଡେମୀରେ, ଅନୁଗୁଳ ଜିଲ୍ଲାର SMS academy ଯେଉଁ ରଖିଛୁ ଆମେ, ତ ସେଇଠି ଆମେ ପ୍ରାୟ ଗରିବ ଲୋକମାନଙ୍କୁ ଆମେ ଶିକ୍ଷା ଦେଉଛୁ ମାଗଣାରେ, ଯୋଗ, ଏରୋବିକ୍ସଠୁ ଆରମ୍ଭ କରିକି ଆଉ ସେଲ୍ଫ ଡିଫେନ୍ସ। ନିଜ ହାତରୁ ବି ଖର୍ଚ୍ଚ କରିକି ଆମେ ପଡ଼ିଲେ ସମୟ ବି ନେଇକି ଯାଉଛୁ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିକି ଆଣୁଛୁ।
କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖିବା, ପାଠକୁ ବେଶୀ ଧ୍ୟାନ ଗାର୍ଡ଼ିଆନ୍ ମାନେ ଦିଅନ୍ତି, ଯେମିତିକି ପାଠ ପଢ଼, ରୋଜଗାର କର, ଚାକିରି କର। ଲକ୍ଷ୍ୟ ହେଉଛି ଚାକିରି କରାଇବା। ଚାକିରି କ୍ଷେତ୍ରରେ ଯଦି ଗୋଟେ ପିଲା ନ ଦୌଡ଼ିକିରି ଯଦି ଯୋଗ କରାଟି ଶିଖି ନିଜ କ୍ୟାରିୟର କରିପାରିବ?
କ୍ୟାରିୟର ତ ଆମ ଓଡ଼ିଶା ସରକାର ସେମିତି ଆମମାନଙ୍କୁ କିଛି ପ୍ରୋତ୍ସାହନ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ କି ଓଡ଼ିଶାରେ ଏସବୁ ଜିନିଷ ହେଇପାରୁନି। କିନ୍ତୁ ଆପଣ ଓଡ଼ିଶାରୁ ବାହାରକୁ ପଳାନ୍ତୁ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏସବୁ ଏରିଆରେ ସେମାନଙ୍କୁ ଯଦି ଗୋଟେ ପିଲା ଗୋଲ୍ଡ ମେଡ଼ାଲ ପାଉଛି ବି, ସେଥିରେ ସ୍କଲାରସିପ୍ ମିଳୁଛି, ଯେଉଁଟାକି ଆମ ଓଡ଼ିଶାରେ ସେ ଜିନିଷ ଲାଗୁ ହେଇନି ଏପର୍ଯ୍ୟନ୍ତ କି ମୁଁ କାହିଁ ଭାବିପାରୁନି ଯେ ଆଗକୁ ଆମ ପିଲା ଫ୍ୟୁଚର୍ ଏଥିରେ କରିପାରିବେ। ତେଣୁ ସେଇଥିଲାଗି ବୋଲି ପାଠଟାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ପ୍ରଥମେ ବାପା ମା'। ପ୍ରଥମେ ପଢ଼ା ଲିଖା, ପାଠ, ଶିକ୍ଷାଗତ ଏଜୁକେସନ୍ ରହିବା ଆବଶ୍ୟକ, ତାପରେ ଯାଇକି ଇଏ ହେଲା ସାଇଡ଼୍ରେ। କିନ୍ତୁ ଏଇଟା ଆମର ତ ଓଡ଼ିଶା, ତେଣୁ ଓଡ଼ିଆ।
ଭାଇ, ମୋର ଶେଷ କ୍ୱେଶ୍ଚିନ୍ ଆପଣଙ୍କ, ଭିତ୍ତିଭୂମି କଥା କହିବା, ଯେମିତି କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ସରକାର ଯେମିତି ଭିତ୍ତିଭୂମିକୁ ପ୍ରୋତ୍ସାହନ ଦେଉଛନ୍ତି, ସେମିତି ଆପଣ ଟାଇକୋଣ୍ଡକୁ, ଯୋଗକୁ ଭିତ୍ତିଭୂମିର ପ୍ରୋତ୍ସାହନ ଦେଲେ କେମିତି ହେବ?
ବହୁତ ବଢ଼ିଆ ହେବ ଆଉ ପିଲାମାନେ ଉପକୃତ ହେବେ। ତା ସହିତ ଆମେମାନେ ବି ଯେଉଁ ମାନେ ନିଜ ହାତରୁ ଖର୍ଚ୍ଚ କରିକି ସବୁ ଆସୁଛୁ ଏତେ ଏତେ ଦୂର, ଆଉ ଗୋଟେ ଗୋଟେ ପିଲାଙ୍କର ଦେହ ଖରାପ ହେଇଯାଉଛି, ଏଣ୍ଟ୍ରି ଫିସ୍ ନେଇକି ଯାହା ଆଣୁଛୁ ସେଥିରେ କିଛି ହେଇପାରୁନି। ତ ସେଇ ହିସାବରେ ଆମେ ଯେଉଁ ପିଲାଙ୍କୁ ନେଇକି ଆସୁଛୁ, ତାଙ୍କର ଖର୍ଚ୍ଚ ବି ହାତରୁ ବାଜି ଯାଉଛି। ତେଣୁ ନିହାତି ବହୁତ ବଢ଼ିଆ ହେବ, ଆମେମାନେ ଉପକୃତ ହେବୁ, ତା ସହିତ ପ୍ୟାରେଣ୍ଟସ୍ ମାନେ ବି ଖୁସି ହେବେ ଆଉ ପିଲାମାନେ ବି ବହୁତ ଡେଭଲପ୍ ହେଇଯିବେ।
Thank you madam. Madam, କ'ଣ କହିବେ? ପୁଅ ଆଜି ମେଡ଼ାଲ ପାଇଛି, କପ୍ ଧରିଛି ହାତରେ, ଆପଣ କେତେ ଖୁସି ଅଛନ୍ତି ମା ହିସାବରେ? କେମିତି କ'ଣ ପ୍ରିପାରେସନ୍ କରନ୍ତି ପୁଅ ପାଇଁ?
ପ୍ରିପାରେସନ୍ ତ ସେ ହୁଏ, ସବୁ ସନ୍ଧ୍ୟାରେ ତାର ଟାଇକୋଣ୍ଡ ପ୍ରାକ୍ଟିସ୍ ହୁଏ। ପ୍ରିପାରେସନ୍ ବହୁତ କରିଛି, ତା ଅନୁସାରେ ବି ଫଳ ପାଇଛି।
ଆଗରୁ କେତେଟା ପ୍ରତିଯୋଗିତାରେ ପୁଅ ପାର୍ଟିସିପେସନ୍ କରିଥିଲେ?
ପୁଅ 4 ବର୍ଷରୁ ତାର ସେ ଶିଖିଛି।
4 ବର୍ଷ ଶିଖି ଆସୁଛି।
4 ବର୍ଷ ବହୁତ ଛୋଟ ଥିଲା।
ପ୍ରଥମ ଗୋଲ୍ଡ ମେଡାଲ ପାଇଥିଲା ସର୍ବକନିଷ୍ଠ।
ଆସାନସୋଲ ଯାଇଥିଲା, କାଲକାଟା, ସେଇଠି ଯାଇଛି। ଦେନ୍ ନ୍ୟାସନାଲ୍ ଯାଇଥିଲା, ତାପରେ ଦେନ୍
ଆପଣ ଜଣେ ଗୃହିଣୀ ହିସାବରେ ପୁଅର ପ୍ରିପାରେସନ୍ ନେଇ ଯେଉଁମାନେ ଦେଖୁଛନ୍ତି ଆମ ମାଧ୍ୟମରେ ଆପଣଙ୍କୁ, କ'ଣ ମେସେଜ ରହିବ ଯେ ପିଲାମାନଙ୍କୁ ଟାଇକୋଣ୍ଡ, ଜୁଡୋ ଶିଖାନ୍ତୁ ଆଉ ନିଜେ ସେଲ୍ଫ ଡିଫେନ୍ସ ରହିବା ପାଇଁ କ'ଣ କହିବେ?
ନା, ଆଜିକା ଦୁନିଆରେ ଯେମିତି, ଆଜିକା ଡେଟ୍ରେ ଯେମିତି ହେଉଛି, ଯେମିତି ଝିଅମାନଙ୍କୁ ପ୍ରୋଟେକ୍ଟ କରାଯାଉନି, ଝିଅମାନେ ରାତି ଅଧରେ ଯାଇପାରୁନାହାନ୍ତି, ନିହାତି ଦରକାର ଯେ ଆମର ସେଲ୍ଫ ଡିଫେନ୍ସଟା ଝିଅମାନଙ୍କ ପାଇଁ ପୁରା ନିହାତି ଦରକାର। ପୁଅମାନଙ୍କୁ ଯେତିକି କରିବା ଦରକାର, ଝିଅମାନଙ୍କୁ ସେତିକି ସମସ୍ତଙ୍କ ବାପା ମା ସେତିକି facility ଦେବା।
ମାନେ ଅଲ୍ ଆର୍ ଇକ୍ୱାଲ୍, ପୁଅ ଝିଅ ସମସ୍ତେ ଶିଖିବା ଦରକାର।
ପୁଅ ଝିଅ ହଁ, ପୁଅ ଝିଅ all are equal.
Thank you.
Thank you.